ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିକି ଦେଖେଇବି ବୁନ୍ଦି ଖିରୀ। ଏହି ବୁନ୍ଦି ଖିରୀ ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରି ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ବୁନ୍ଦି ଖିରୀ। ବୁନ୍ଦି ଖିରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ହୋମ୍ ମେଡ଼୍ ମିଠା ବୁନ୍ଦି ନେଇଛି। ଆପଣ ମିଠା ବୁନ୍ଦି ଜାଗାରେ ସାଧା ବୁନ୍ଦି ବି ନେଇପାରିବେ। ଅମୁଲ ମିଠାଇ ମେଟ୍ ନେଇଛି, ଏଥିରୁ ଆମେ 4 ଚାମଚ ୟୁଜ୍ କରିବା। 500 ml କ୍ଷୀର ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଅଳ୍ପ ଆଲମଣ୍ଡ, ଅଳ୍ପ କାଜୁ ଆଉ କିସମିସ୍। ଏହାକୁ ଆମେ ଫାଇନଲି ଚପ୍ କରି ବ୍ୟବହାର କରିବା। ଗୁଜୁରାତି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଆଉ ଲୁଣ ନେଇଛି ଗୋଟେ ପିଞ୍ଚ। ମୁଁ ଏଠି ମିଠା ବୁନ୍ଦି ନେଇଛି, ସେଥିପାଇଁ ଚିନି ନେଇନି। ପ୍ରଥମେ ଆମେ କ୍ଷୀରକୁ ବଏଲ୍ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେବା ଓ କ୍ଷୀରକୁ ଟିକେ ବଏଲ୍ ହେବା ପାଇଁ ଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ କ୍ଷୀର ଆମର ବଏଲ୍ ହୋଇ ଆସିଲାଣି, ଏହାକୁ ଟିକେ ଗୋଳାଇ ନେବା ଓ ଏହାର 1/4 ପୋର୍ସନ୍ ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ଆମେ 5-7 ମିନିଟ୍ ଏହାକୁ କୁକ୍ କରିବା। ମୁଁ ଏଠି ହୋମମେଡ଼୍ ବୁନ୍ଦି ନେଇଛି। ବୁନ୍ଦି ପ୍ରିପେୟାର କଲାବେଳେ ମୁଁ ସେଥିରେ ଫ୍ଲେଭର୍ ପାଇଁ ଅଳ୍ପ ସାଫ୍ରନ୍ ୟୁଜ୍ କରିଥିଲି, ସେଥିପାଇଁ ମୁଁ କ୍ଷୀରିରେ ସାଫ୍ରନ୍ ଆଡ଼୍ କରୁନାହିଁ। କିନ୍ତୁ ଆପଣ ଯଦି ମାର୍କେଟର ବୁନ୍ଦି ୟୁଜ୍ କରୁଛନ୍ତି ତାହେଲେ କ୍ଷୀରିରେ ସାଫ୍ରନ୍ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା କ୍ଷୀରିର ଫ୍ଲେଭର୍ ବହୁତ ବଢ଼ିଯିବ। ବର୍ତ୍ତମାନ ଆମେ କ୍ଷୀରରେ ବୁନ୍ଦିକୁ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ମିଠା ବୁନ୍ଦି ନେଇଛି, ସେଥିପାଇଁ ମୁଁ କ୍ଷୀରିରେ ଚିନି ଆଡ଼୍ କରୁନାହିଁ, କିନ୍ତୁ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଯଦି ମାର୍କେଟର ବୁନ୍ଦି ନେଉଛନ୍ତି ତାହେଲେ ଚିନି ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ସବୁ ଡ୍ରାଏ ନଟ୍ସ ଗୁଡ଼ିକୁ ଚପ୍ କରି ନେଇଛି, ତାହାକୁ ସେଥିରେ ଆଡ଼୍ କରିଦେବା ଓ ଏହାକୁ ଟିକେ କୁକ୍ କରିନେବା। ବର୍ତ୍ତମାନ ବୁନ୍ଦି ଆମର ଭଲ ଭାବରେ କୁକ୍ ହୋଇ ଆସିଲାଣି। ଆମେ ଏବେ ସେଥିରେ ନେଇଥିବା କଣ୍ଡେନ୍ସଡ ମିଲ୍କରୁ 4 ବଡ଼ ଚାମଚ ଆଡ଼୍ କରିନେବା ଓ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଗୁଜୁରାତି ପାଉଡ଼ର ଓ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଓ ଏହାକୁ ଆଉ 5 ମିନିଟ୍ କୁକ୍ କରିବା। ବୁନ୍ଦି ଖିରୀ ପ୍ରସ୍ତୁତ ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ତେଣୁ ଆପଣ ଯେକୌଣସି ସ୍ପେଶିଆଲ୍ ଅକେଜନରେ ଏହାକୁ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଏହାର ମଜା ନିଅନ୍ତୁ। ବର୍ତ୍ତମାନ ବୁନ୍ଦି ଆମର ଭଲ ଭାବରେ ସଫ୍ଟ ହୋଇଗଲାଣି। ଏହାକୁ ଆଉ କୁକ୍ କରିବା ନାହିଁ, ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, କାରଣ ବୁନ୍ଦି ଖିରୀ ଥଣ୍ଡା ହୋଇଗଲେ ଆଉ ଟିକେ ଥିକ୍ ହୋଇଯିବ। ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ବୁନ୍ଦି ଖିରୀ ଆମର ଥଣ୍ଡା ହୋଇଯାଇଛି। ଆପଣ ଦେଖିପାରୁଥିବେ କ୍ଷୀରିର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏହାକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ସୁପର ଟେଷ୍ଟି ବୁନ୍ଦି ଖିରୀ। ଏହାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରି ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.